ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସିମେଇରେ ତ ଆପଣମାନେ ବହୁତ ପ୍ରକାରର ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ସିମେଇର ରେସିପି ବନେଇବି ବହୁତ ୟୁନିକ୍ ରେସିପି। ଘରେ ଏକୁ ଥରେ ନିଶ୍ଚିତ ଟ୍ରାଏ କରିବେ। ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ଆମେ ବନେଇବା ନେଇକି ଯାଉଛନ୍ତି ସିମେଇ କ୍ୟାରିମିଲ୍କ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ୟାର ସ୍ୱାଦ ପୁରା ରାବିଡ଼ି ଭଳି ଲାଗିବ ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସିମେଇ କ୍ୟାରିମିଲ୍କ ପାଇଁ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇକି ସିମେଇକୁ ଭଲ ଭାବରେ ଲାଲ ଲାଲ କରିନେବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସିମେଇରେ ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ଚିନି ଦେବା ଆଉ ଟିକେ କଲର୍ ହେବା ପାଇଁ। ଯେହେତୁ ଏଇଟା କ୍ୟାରାମେଲ୍ ସିମେଇ ହେଉଛି, ତ ଏଥିରେ ଚିନିର ପରିମାଣ ଟିକେ ଅଧିକ ରହିବ। ଯଦି ଆପଣମାନେ ମିଠା କମ୍ ଖାଇବା ନେଇକି ଚାହୁଁଛନ୍ତି ତାହେଲେ କମ୍ ବି କରିପାରିବେ। ଏବେ ଏଥିରେ ଆମେ ଗୋଟେ ତାଟିଆ କ୍ଷୀର ଦେବା। ଏଠି ମୁଁ ଅଳ୍ପ ଅଳ୍ପ କ୍ଷୀର ଦେବି ଆଉ ଏକୁ ଏମିତି ମିକ୍ସ କରିବି। ଏକେବାରେ କ୍ଷୀର ଦେବେନି, କାରଣ ଆପଣ ଜାଣିପାରିବେନି ଏହାର କ୍ୱାଣ୍ଟିଟି କ'ଣ କେତେ ଦେବା ନେଇକି ପଡ଼ିବ। ତ ମୁଁ ଏଠି ପାଖାପାଖି 1 ଲିଟର କ୍ଷୀର ନେଇଛି। ଅଳ୍ପ ସିମେଇ କ୍ଷୀର ଖାଇଲା ପରେ ପୁଣି ଆଉ ଟିକେ କ୍ଷୀର ଦେବି। ତ ଏଇଭଳି କରି କରିକି ମୁଁ 1 ଲିଟର କ୍ଷୀର ଦେବି। ଏଠି 2ଟା ମୁଁ ଅଳେଇଚ ଦେଇଦେବି। ଅଳେଇଚ ପାଉଡ଼ର ଦେବା ଦ୍ୱାରା ବି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ବି ପାଉଡ଼ର ବି ଦେଇପାରିବେ। ତ ଏକୁ 5ରୁ 6 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମର ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଚିନିକି ଟିକେ କ୍ୟାରାମେଲ୍ କରିକି ଦେବା। କ୍ୟାରାମେଲ୍ କେମିତି କରିବେ? ଗୋଟେ ତାୱାରେ କିମ୍ବା ପ୍ୟାନ୍ରେ କିଛି ଚିନି ରଖିଦେବେ, ତାକୁ ଏଇଭଳି ଲାଲ ହେଲା ପର୍ଯ୍ୟନ୍ତ ହେଇଯିବ। ତାପରେ କ୍ୟାରାମେଲ୍ ହେଇଗଲା, ତା ଦେହରେ ପକାଇଦେବେ। ଏବେ ଏଥିରେ କିଛି ବଞ୍ଚିଥିବା ଚିନି ଦେଇଦେବା, ଟିକେ ସାମାନ୍ୟ ଲୁଣ ଦେବା। ଏବେ ଏଥିରେ ଆମେ କିଛି ଡ୍ରାଇ ଫ୍ରୁଟ୍ସ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଚିନି କ୍ୟାରାମେଲ୍। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।